ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଏସ୍ଟିଏଫ୍ର ବଡ଼ ସଫଳତା। ଏସ୍ଟିଏଫ୍ ହାତରେ ଧଳା ଜହର ବେପାରୀ। ଦୁଇ ବେପାରୀ ଗିରଫ ଏବଂ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଢେଙ୍କାନାଳର ଦୁଇ ବେପାରୀଙ୍କୁ ଗିରଫ କରିବା ସହ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ତେବେ ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଘଟିପିରି ଗାଁ ରାସ୍ତା କଡ଼ରେ ଡିଲ୍ ସମୟରେ ଦୁଇ ବେପାରୀଙ୍କୁ ଧରିଥିଲେ ଏସ୍ଟିଏଫ୍। ଗିରଫ ଦୁଇ ଜଣ ହେଲେ ରାକେଶ କୁମାର ସାହୁ ଓ ସନ୍ତୋଷ କୁମାର ସାହୁ। ତେବେ ଢେଙ୍କାନାଳରୁ ପ୍ରଥମ ଥର ପାଇଁ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କଳାକାର ଭତ୍ତା ଜିଲ୍ଲା କୋଟା ସଂଖ୍ୟା 4000କୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଇଞ୍ଜିନିୟର ଦେବାଶିଷ ହୋତା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ଦ୍ୱୟର କୋଟା ସଂଖ୍ୟା 4000 ଲେଖାଏଁକୁ ବୃଦ୍ଧି କରିବା ନିମନ୍ତେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଅଲ୍ ଓଡ଼ିଶା କୀର୍ତ୍ତନ କଳାକାର ମହାସଂଘର ରାଜ୍ୟ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ହୋତା। ଏଠାରେ ପ୍ରକାଶ ଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଢେଙ୍କାନାଳ ଜିଲ୍ଲାର 7897 ଜଣ କଳାକାର ଆବେଦନ କରିଛନ୍ତି। ଅଥଚ ଜିଲ୍ଲାର କୋଟା ସଂଖ୍ୟା ମାତ୍ର 200 ଅଛି, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ। ଏହି କୋଟା ସଂଖ୍ୟାକୁ ବଢ଼ା ନଗଲେ ଜିଲ୍ଲା ଦ୍ୱୟର କଳାକାରମାନଙ୍କ ପ୍ରତି ଅନ୍ୟାୟ ହେବ। ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ଦ୍ୱୟ କଳାକାରମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯିବା ନିମନ୍ତେ ଜିଲ୍ଲା ଦ୍ୱୟ କୋଟା ସଂଖ୍ୟା 4000 ଲେଖାଏଁକୁ ବୃଦ୍ଧି କରିବାରେ ନିହାତି ଆବଶ୍ୟକତା ରହିଛି। ଆମର ଆଶା ଏବଂ ବିଶ୍ୱାସ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କଳାକାରମାନଙ୍କର ହିତ ଦୃଷ୍ଟିରୁ ଢେଙ୍କାନାଳ ଏବଂ ଅନୁଗୁଳ ଉଭୟ ଜିଲ୍ଲା ମୁଖ୍ୟ କଳାକାର ସହାୟତା ଯୋଜନାରେ କୋଟା ସଂଖ୍ୟା 4000 ଲେଖାଏଁକୁ ବୃଦ୍ଧି କରିବେ ବୋଲି ଏତେ ଅବସରରେ ଇଞ୍ଜିନିୟର ହୋତା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ବି ବଞ୍ଚି ରହିଛି ପରମ୍ପରା ବାଟ ଓଷା ବା ଦାଣ୍ଡ ପହଁରା ଓଷା। ପୌଷ ମାସ କୃଷ୍ଣ ଦ୍ୱିତୀୟ ତିଥିରେ ପାଳନ କରାଯାଏ ବାଟ ଓଷା ବା ଦାଣ୍ଡ ପହଁରା ଓଷା। ପ୍ରତ୍ୟେକ ମା ମାନେ ପୁଅର ଦୀର୍ଘାୟୁ କାମନା କରି ରାତିରେ ଉପବାସ ରହି ଯମ ଯନ୍ତ୍ରଣାରୁ ରକ୍ଷା ଓ ଯମଙ୍କୁ ପ୍ରସନ୍ନ କରିବା ପାଇଁ ମା ମାନଙ୍କର ସନ୍ତାନମାନଙ୍କୁ ବଜ୍ରମୂଳି ପହଁରାରେ ଝାଡ଼ନ୍ତି। ମା ମାନେ, ମହିଳାମାନେ ଯମଙ୍କ ଉପାସନା କରିଥାନ୍ତି। ଏଥିଲାଗି ନୂଆ ବସ୍ତ୍ର ପିନ୍ଧି ଚାରି ଛକ ମଝିରେ ପୂଜାର୍ଚ୍ଚନା କରିଥାନ୍ତି। ଯେହେତୁ ଏହି ପୂଜା ବାଟରେ ଅନୁଷ୍ଠିତ ହୋଇଥାଏ, ଏହାକୁ ବାଟ ଓଷା କୁହାଯାଏ ବା ଦାଣ୍ଡ ପହଁରା ଓଷା କୁହାଯାଏ। କେତେକ ସ୍ଥାନରେ ଦାଣ୍ଡ ପହଁରା ଓଷା ବା ଯମ ଓଷା କୁହାଯାଏ। ଏହି ପୁରୁଣା ପରମ୍ପରା ଏବେ ବି ମଧ୍ୟ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ଏବଂ କେତେକ ଅଞ୍ଚଳରେ ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।